ବୃଷ ସଂକ୍ରାନ୍ତି ଅବସରରେ କ'ଣ କ'ଣ ସବୁ ଆୟୋଜନ ଚାଲିଛି କୁହ।
ଘାଣ୍ଟ ତରକାରୀ।
ଆଉ ଘାଣ୍ଟ ହେଇଗଲାଣି।
ଘାଣ୍ଟ ହେଇଗଲା।
ଆଉ କ'ଣ ଅଛି?
ଜିରା ରାଇସ୍ ହେଇଗଲା।
ଜିରା ରାଇସ୍ ହେଇଗଲା। ଆଉ କ'ଣ ଅଛି?
ଡାଲି ଭିତରେ।
ଏଠି ଡାଲି ବସିଛି।
ଦହି ଭେଣ୍ଡି।
ଦହି ଭେଣ୍ଡି ଏଇଟା ହେଲା ପରେ ଏଇଠି କରିବ କି?
ହଁ।
ଓହୋ, କେତେ ଜଣଙ୍କର ଆୟୋଜନ ଆଜି?
ଆଜି 300 ଲୋକର।
ଆଜି 300 ଜଣଙ୍କର। ହେଲେ କେତେବେଳେ ସରିବ?
ଘଣ୍ଟେ।
ଘଣ୍ଟେ। ହେଲେ ଆମେ ଆସିବୁ କେତେବେଳେ?
ହଁ।
ଆସିବୁ କେତେବେଳେ?
ଘଣ୍ଟେ 10।
ଘଣ୍ଟେ 10ରେ ଆସିବୁ?
ହଁ।
ଓହୋ, ଠିକ୍ ଅଛି। ଦହି ଭେଣ୍ଡି ହବ, ଆଇଟମ୍ କଟା ଚାଲିଛି। ଭେଣ୍ଡି, ବାଇଗଣ। ଆରେ କାଇ କାଟା କାଟଲାସ୍? ସରିଲା ବେ। ହଁ, ଖାଇବାର ଅଛି ନାଇଁ କି? ଆର୍ ଗୋଟେ ଲୋକ ନା ଆସେ ଆଜି। ଇଜି ସିଦ୍ଧି, ଏ କଇଁଚ ଆଣି କାହିଁ ଡେକ୍ଚି ଭିତରେ ପୁରେଇ ଦେଇଛୁ?
ଏ ଜଣେ ଆଣିଦେଲେ ତ ବାକି।
ଆଉ ଜଣେ ଆଣିଦେଲେ, ଏ ଭିତରେ ପୁରେଇକି ରଖିଛୁ ୟାକୁ।
କାଲି ଆସିଲା।
କାଲି? ହେଲେ କାଲି ଆସିଛି ଇଏ।
ତାକୁ ଫ୍ରିଡମ୍ ଦବାର ଅଛି ବନ୍ଧରେ ନେଇକି।
ଓହୋ, ବନ୍ଧରେ ନେଇକି ଛାଡ଼ିବୁ। କେବେ ଛାଡ଼ିବୁ କହ?
ଫ୍ରାଇଡେ।
ଫ୍ରାଇଡେ। କାଲି କି?
କାଲି।
କାଲି ଯିବା, ଛାଡ଼ିକି ଆସିବା, ବିଦାୟ କରିକି ଆସିବା। ହଁ।
କିଏ?
ଏ କ'ଣ ଚାଲିଛି? ଆଜି ସଂକ୍ରାନ୍ତି ବୋଲି ମନ୍ଦିରରେ ଆସିଛନ୍ତି ପୁଣ୍ୟ ଅର୍ଜିବା ପାଇଁ। କ'ଣ ଆଇଟମ୍ ହେଇଛି?
ଆଇଟମ୍ କ'ଣ ଅଛି? ଘାଣ୍ଟ ତରକାରୀ, ଏଟା ଦହି ବାଇଗଣ, ତାପରେ ଡାଲି, ଫ୍ରାଇଡ୍ ରାଇସ୍।
ए बाबा रे। आज मैं एक बाल्टी बैगन निकाली हूँ और मंदिर के लिए भेजी हूँ।
ହଁ, ଅଛନ୍ତି ପରା ହିରୋ, କାସ୍ତ ଯିବ।
ମତେ କଣ ଅଛି, ମୁଇଁ ଅଟୋରେ ବି ପଳେଇ ଆଲୋ।
ହଉ, ଯ, ପଳ ଯ, ଯାଉନ, କାଇଁ ବସିଛ? ଆଇଟମ୍ ଭଲ ଲାଗୁଛି। କ'ଣ କ'ଣ ହେଇଛି କୁହ?
ଦହି ଭେଣ୍ଡି।
ହଁ।
ଶାଗ, ଡାଲି।
ଆମ୍ବ ଆଗ ଖାଇଦେଉଛ?
ଆମ୍ବ ବେଶୀ।
ରକି ମାମୁଁ, କେମିତି ଲାଗୁଛି? ଭଲ ଲାଗୁଛି ସଂକ୍ରାନ୍ତିଆ ଖାନା? ଭଲ ଲାଗୁଛି। ହଉ ସାଇ, ଗୋଟେ ରାଉଣ୍ଡ ସରେଇଲୁଣି କି ତୁ? ଏଁ, ଆର ଖୋଲି ନାହିଁ, ଖାଲି ବସିଛି ଏଇଠି, ମାଛି ମାରୁଛି।